ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସରକାରୀ ବହୁବୂତି ଅନୁଷ୍ଠାନ କଳାହାଣ୍ଡି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଳାହାଣ୍ଡି ଦ୍ୱାରା ନିଯୁକ୍ତି ରହିଛି ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି ଏବଂ ପାର୍ଟ ଟାଇମ୍ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପଦବୀରେ। ତେବେ ଏଥିରେ କଳାହାଣ୍ଡି ବ୍ୟତୀତ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ନିଯୁକ୍ତିଟି ଅଲ୍ ଓଡ଼ିଶା ପାଇଁ ରହିଛି। ତେବେ ଏଥିରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବନି, ଆପଣ ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବେ। ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନେ ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏ ହେଉଛି ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତା ସହିତ ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଛି, ଏ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ। ତେବେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଯେଉଁ ସିଲେକ୍ସନ୍ ରହିଛି, ପ୍ରଥମେ ପଦବୀ କ'ଣ କ'ଣ ଅଛି ଏବଂ କ୍ୱାଲିଫିକେସନ୍ ଏବଂ କେଉଁ ଡେଟ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ତାହା ଦେଖିବା। PTGF in civil, electrical, mechanical, ଯେଉଁଟାକି ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି। ଏଥିରେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଦରକାର, ଫାର୍ଷ୍ଟ କ୍ଲାସ୍ ବିଇ କରିଥିବେ, ବ୍ୟାଚଲର ଇଞ୍ଜିନିୟରିଂ, କେଉଁ କେଉଁ ଷ୍ଟ୍ରିମ୍ରେ, ସିଭିଲ୍, ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ, କିମ୍ବା ବିଟେକ୍ କରିଥିବେ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, ତାହେଲେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏବଂ ଇଣ୍ଟରଭ୍ୟୁ ଡେଟ୍ ରହୁଛି 8/9/2022, ସେପ୍ଟେମ୍ବର 8 ତାରିଖ। ସମୟ ରହୁଛି ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ। ତାପରେ ନେକ୍ସଟ ରହିଛି PTGLA, part time guest laboratory assistant, ଯେଉଁଟାକି ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, କେମିଷ୍ଟ୍ରି। ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର ରହିଛି first class diploma respective discipline, ୟାନି ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ଯଦି ଆପଣ ସିଭିଲ୍, ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ କିମ୍ବା କେମିଷ୍ଟ୍ରିରେ କରିଛନ୍ତି, ତାହେଲେ ଆବେଦନ କରିପାରିବେ, କିମ୍ବା ଫାର୍ଷ୍ଟ କ୍ଲାସ୍ BSc chemistry କରିଛନ୍ତି, ତାହେଲେ ମଧ୍ୟ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ଡେଟ୍ ରହୁଛି 8/9/2022, ସମୟ ରହୁଛି 2:30, ଦିନ 2:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏଥିରେ ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବେ, ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ? ଆପଣ ଅରିଜିନାଲ୍ ଡକୁମେଣ୍ଟସ୍ ସାଥିରେ ନେଇକି ଯାଇଥିବେ, ତା ସହିତ ଗୋଟେ ସେଟ୍ ଆପଣ ଜେରକ୍ସ କପି ଧରିଥିବେ ସେଲ୍ଫ ଆଟେଷ୍ଟେଡ଼ କରି, ଯାହାକି ଆପଣଙ୍କୁ ସେଠି ସବମିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି କଳାହାଣ୍ଡି ଜିଲ୍ଲା ତରଫରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।